Hello guys, welcome back to our channel.
Welcome back to our channel.
ଆଜି ଆମ ଘରକୁ କିଏ ଆସିଛନ୍ତି ବାବା?
ଆଜି କେ ଆମୁକେ।
କିଏ ଆସିଛନ୍ତି ଆମ ଘରକୁ? ଜେଜେ
ଜେଜେ ଆଉ ଜେଜି
ଆଉ ଜେଜି ଆସିଛନ୍ତି। କହିଦେ, ଆସିଛନ୍ତି।
Bye bye.
bye Bye. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଭଲ ଅଛନ୍ତି?
ବାବା।
ଭଗବାନ ଆପଣଙ୍କୁ
ଭଗବାନ ବୁକୁ ଭଲରେ
ଭଲରେ ରଖିଥିବ। ଇଏ ଆମମାନେ କୁହ, ଆମମାନେ ଭଲରେ ଅଛୁ।
ଆମେ ଭଲ ଅଛୁ। ବାବା।
Bye bye. ମୋ ଦେହ ଟିକେ ଖରାପ ଅଛି।
ମୁଠି ଖରାପ ଅଛି।
I am not well.
I am not One.
ମୁଁ ମେଡିସିନ
Medicine
ଖାଉଛି। କହିଦେ, ଖାଉଛି।
Bye.
ଆସ କୁହ, ଆସ ଜେଜେମା ଜେଜେବାପାକୁ ଦେଖିବ କୁହ। ଆସ ଆସ କୁହ। ସେ ରିବୁ, ଜଲ୍ଦି ଜଲ୍ଦି ଯିବା ଯିବା। ହାଇ ମାଲଣି, ଏବେ ଶୋଇକି ଉଠିଛି ଟୋକା ଆମର, ନାଇଁ କି? କହିଲ ଆସ ଜେଜେବାପାକୁ ଦେଖିବ। ଚାଲ ଜେଜେବାପାକୁ ଦେଖିବ। ମୋବାଇଲ ଧର, ଜେଜେବାପାକୁ ଦେଖେଇଦେଲୁ।
Ah.
ହଁ, ଏଇଠି ଆସ, ଛିଡ଼ା ହୁଅ, ଆସ। ଏଠି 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 ରିବାଂଶର ଜେଜି।
ଯା ଯା
ଜେଜି କିଏ ବାବା? ଜେଜି କିଏ? ଏ ଫୁଲୁଛି।
ଓଲୋ ମୋ ଚିନୁ।
ଏପଟେ ରିବାଂଶର ଜେଜେବାପା। ବାପା ଟିକେ ହାଏ କହିଦେଲେ ମୋ ଚ୍ୟାନେଲକୁ।
ହଁ। ହାଏ।
Hi.
ଏଠି କ୍ୟାମେରାରେ କୁହ।
ହାଏ।
Hi.
ହାଏ।
Hi. Bye. See you.
ଓଲୋ ଓଲୋ ଓଲୋ, କଣ ହେଲା, କଣ ହେଲା? ତା ରାଗିଗଲା।
ତ ଏହିପରି ଭାବରେ ମୋ ଶାଶୁ ଶଶୁର ଆସିଛନ୍ତି। ରିବାଂଶର ଟିକେ ବଦମାସ ବଢ଼ିଯାଇଛି ଲୋକ ଦେଖିକି। ଆଉ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ରିବାଂଶ ଉଠି ନଥିଲା, ସେଥିପାଇଁ ବେଡ଼ସିଟ୍ ବ୍ଲାଙ୍କେଟ୍ ଏସବୁ ଫୋଲ୍ଡ ହେଇନଥିଲା। ତ ଏବେ ମୁଁ ଏସବୁ ଫୋଲ୍ଡ କରିକି ବେଡ଼୍କୁ ଝାଡ଼ି ଦେଇକି ସଜାଡ଼ି ଦେବି। ତ ଏଇସବୁ ସରିଲା ପରେ ବାକି ସବୁ ଯେଉଁ କାମ ଅଛି ସେଗୁଡ଼ାକ କରିବି ବୋଲି ଭାବିଛି। ତ ରିବାଂଶର ବି ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା ଜ୍ୱର ସମସ୍ତଙ୍କୁ ଧରିଛି ଘରେ। ତ ଏହିପରି ଦିନଟା କଟିଛି ଆମର, ଦେଖନ୍ତୁ ଭିଡ଼ିଓରେ।
ଲୋପା, ଏ ଶାଗ ଫାଗ ଧୋଇଦେବି।
ହଁ ମା। ନାଇଁ ନାଇଁ ମା, ମୁଁ କାଟିବି ସେଇଟା।
କାଟିକି ତାପରେ ଧୋଇବୁ।
ହଁ, ମୁଁ ଆସିକି କାଟିବି।
ଏଇପଟେ ଖରା ପଡ଼ିଲାଣି ତ।
ହଁ, ମୁଁ ଗାଧେଇକି ଆସେ କରି ସେ, କାରଣ ଶାଗ ଗୁଡ଼ା ଲେଟ୍ରେ କଲେ ହିଁ ଭଲ।
ହଁ, ଏ ହେ, ଏମିତିଆ କଣ ଖରା ହେଇଛି? ଏବେ ଟାଣ ଲାଗୁଥିଲା। ହଁ, ଧୀରେ ଧୀରେ ହବ।
ନାଇଁ, ଛାତରେ ମା ଡାଇରେକ୍ଟ ବାଜୁଥିଲା ନା, ଏବେ ଏପଟକୁ ଧୀରେ ଧୀରେ ପୁରା ସାମ୍ନାକୁ ବାଜିବ।
ହଁ।
ସେଠି ମା କ୍ରିମ୍ ଏସବୁ ଥିଲା, ଏଇ ଯୋଉ ଏଇ କ୍ରିମ୍ ଫ୍ରିମ୍ ଲଗେଇବା ପାଇଁ ଯଦି ଆପଣ ସେ ଯୋଉ ମୋର ଯୋଉ ବକ୍ସଟା ନାହିଁ, ସେ ଭିତରେ ସବୁ ଅଛି।
କଣ ଥିଲା? କୋଉଠି? ହଁ। ମୁଁ ଲଗେଇଥିଲି ସକାଳୁ ଏଇ ଫେୟାର ଆଣ୍ଡ ଲଭଲି।
ବାବା ଟିକେ ଉଠିଲ, ଉଠ, ଏପଟକୁ ଆସ, ଏପଟକୁ ଆସ।
ଏ ବେଡସିଟ୍ ଟା ତୋର?
ଏଇଟା ବହୁତ ହେଲାଣି କିଣିକି, ସେ ବ୍ୟାଙ୍କର୍ସରେ ବୋଧେ କିଣିଥିଲି।
କୋଉଠୁ?
ବ୍ୟାଙ୍କର୍ସ କଲୋନୀ ଥିଲା ବେଳୁ।
ଓହୋ।
ରିବା ଟିକେ ଉଠିଯା ବାବା, ଆସ ତଳକୁ ଆସିଲ। ପାପା ଗଲେଣି କୁଆଡ଼େ?
ବାଜିବ ବାଜିବ ବାପା।
ପାପା କୁଆଡ଼େ ଗଲେ ଦେଖ।
ଅଛନ୍ତି, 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 ପାପା ଅଛନ୍ତି। ବ୍ୟସ୍ତ ହେଇଯାଉଛି।
Papa
ବାପା ସ୍କୁଟିରେ ଯିବା ଯିବା।
ପାପା କୁଟି
ସେପଟେ ଟାଣି
ସୁଗନ୍ଧ ବଢିଛି ନା।
ଏ ପୁରୁଣା, ଏଇଟା ବମ୍ବେ ଡାଇଙ୍ଗର।
ଆଙ୍କର ନନ୍ଦିନୀଙ୍କର ନନ୍ଦିନୀ ଆଜି କେତେ ବର୍ଷ ହେଲାଣି ବାହା ହେଇକି ଆସିଛି, ତାର ଇଏ ବହୁତ ଭଲ ପାଏ ଖାଇବାକୁ।
ହଁ। କଣ?
ଶୁଖୁଆ।
ଓ ଶୁଖୁଆ, ଶୁଖୁଆ ଭଲ ଲାଗେ ଆକ୍ଚୁଆଲି।
ଗନ୍ଧ କିନ୍ତୁ ହୁଏ ଯେ ଏତେ ଗନ୍ଧ।
ଶୁଖୁଆ ମତେ ଭଲ ଲାଗେ।
ସେଇ ପାଖ ପଡିଶା ଆଉ କେହି ଖାଆନ୍ତିନି, କେବଳ ସିଏ।
କରେ।
ଶୁଖୁଆ ଭଲ ଲାଗେ ମତେ ଯେ, କିନ୍ତୁ ନନା ପସନ୍ଦ କରନ୍ତିନି କହିକି ଆମ ଘରକୁ ଆସେନି।
କିନ୍ତୁ ଶୁଖୁଆ ବିଷ ଗନ୍ଧ ଛାଡ଼େ।
ମୁଁ ଭାବିଛି ଗଲାବେଳେ ଏଠୁ ଟିକେ ନେଇକି ଯିବି।
ଡ୍ରାଏ ଫିସ୍ ଟା ଗୋଟେ ଇଏରେ ମୁଁ ଥରେ ପଢିଥିଲି।
ପୁଷ୍ଟି ସାର ନା କଣ ଅଛି ସେଥିରେ?
ନାଇଁ, ଡ୍ରାଏ ଫିସ୍ ଟା ଗୋଟେ ଇଏରେ ମୁଁ ଦେଖିଥିଲି, ସେଇଟା ବେଶୀ ଯୋଉମାନେ ଖାଆନ୍ତି ସେଇଟା ଏଇ ଯୋଉ
ବେଶୀ ଖାଇବନି, ଟିକେ ଟିକେ, କିନ୍ତୁ ସେଥିରେ ପୁଷ୍ଟି ସାର ଅଛି।
ଲେପ୍ରସିର ଜର୍ମ ଥାଏ ବୋଲି।
ମା, ସେମିତି କଣ ଖାଇବ? ସେଟା ଫିସ୍ ଆଣିକି ଗରମ ପାଣିରେ ଫାଷ୍ଟ ଧୋଇବେ ସେଇଟାକୁ।
ଓହୋ।
ଶୁଖୁଆ ବାଲା ନିଜେ କହୁଛନ୍ତି, ଗରମ ପାଣିରେ ଧୋଇକି ତାକୁ ଲୁଣ ହଳଦୀ କରିକି, ଲୁଣିଆ ଲୁଣ ଶୁଖୁଆ ଆଣିଥିଲେ ସେଇଟା ଦରକାର ନାହିଁ, କିନ୍ତୁ ଲୁଣ ପକେଇବା ଦରକାର ନାହିଁ। କିନ୍ତୁ ନର୍ମାଲ ଚିଙ୍ଗୁଡ଼ି ହଉ, କୁକୁଲି ହଉ, ସାବଲା ହଉ, ଏସବୁ ଜିନିଷ ଆଣିଲେ ସେଇଟାକୁ ଧୋଇଦେବେ ଗରମ ପାଣିରେ ଫାଷ୍ଟ, ଧୋଇକି ବାହାର କରିବେ, ହଳଦୀ ଆଉ ଲଙ୍କା
ଦେଇକି କଣ
ମାଂସ ଯେମିତି ଗୋଳେଇବେ।
ଭାଜିବେ?
ହଁ, ଆଉ ଟିକେ ସୋରିଷ ବଟା।
ଆଉ ଲୁଣ ଦବନି?
ନାଇଁ, ଲୁଣିଆ ଶୁଖୁଆରେ ଲୁଣ ଥାଏ ନା ଅଲରେଡ଼ି, ତ ସୋରିଷ ବଟା ଟିକେ ଇଏ କରିକି ଭାଜିବେ, ଆଉ ଧନିଆ ପତ୍ର ଟିକେ ପକେଇଦେବେ, ବଢ଼ିଆ ଲାଗେ।
ହଉ, ସେଇଟା ଲୁଣ ଥାଏ। ଓହୋ।
The big The big girl, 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 the big
ଆସ।
ବୋରୋଲିନ ଟା ଆୟୁର୍ବେଦିକ ହେଇଗଲାଣି।
girl, the big guy,
ଆୟୁର୍ବେଦିକ ଜିନିଷ ବା।
ଆରମ୍ଭରୁ।
ହଁ।
The big
ଆଜିର ଖାଇବାରେ ହେଇଛି ଭାତ, ଶାଗ ଭଜା, ପାମ୍ପଡ଼ ଆଉ ତା ସହିତ କୋବି ଆଳୁ ତରକାରୀ।
ଏଇଟା ଗୋଟା 20 ବିକ୍ରି ହଉଛି।
ଏଠି ପରିବା ବିଷୟରେ ଆମ ଡିସ୍କସନ୍ ଚାଲିଛି ବାପାଙ୍କର ମୋର। ଜେଜେ ନାତିର ଦେଖନ୍ତୁ କେମିତି ଖେଳ ଚାଲିଛି, ଫାଇଟିଂ। ବାବା, କିଏ ଜିତିଲା? କିଏ ଜିତିଲା?
ଫାଇଟିଂ କରୁଛି ମତେ।
ଆଁ,
ଆସ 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 ଆସ।
ରିବାନ୍ସ।
ଆଜା ଆଜା ଆଜା।
ଜେଜେର ଟିକେ କଙ୍ଗି କରିଦେଲ, କଙ୍ଗି କଙ୍ଗି କରିଦେ।
ଆଜା ଆଜା।
ନୋ ନୋ ନୋ, ଏଇ ନୋ, ବ୍ୟାଡ୍ ହାବିଟ୍। ରିବୁ, କଙ୍ଗି କରିଦିଅ, କଙ୍ଗି କଙ୍ଗି କଙ୍ଗି।
ଓ ଓ
ଗେମ୍ ନାହିଁ, ନୋ ନୋ ଗେମ୍। ପାନିଆ ଧରିକି ବାଡ଼େଇବାକୁ ବାହାରିଲାଣି।
ତୁମେ ଗୋଟେ
ଇଏ ରିବୁ। ଆପଣମାନେ ତ ଦେଖୁଥିବେ ରିବାନ୍ସ କେମିତି ତା ଜେଜେ ସହିତ ଲାଗିଛି, ପାନିଆ ଧରିକି ବାଡ଼େଇବାରେ ଲାଗିଛି। ଆଉ ଏଠି ଆକ୍ୟୁପ୍ରେସର ଦିଆ ଚାଲିଛି। ମା ଆକ୍ଚୁଆଲି ମୋ ଶାଶୁ ମା ଯିଏ, ସେ ଆକ୍ୟୁପ୍ରେସର କୋର୍ସ କରିଛନ୍ତି। ତ ଥଣ୍ଡା ଟିକେ ଧରିଛି ହଜବେଣ୍ଡକୁ, ସେଥିପାଇଁ ସେ ଆକ୍ୟୁପ୍ରେସର ତାଙ୍କୁ ଦେଉଛନ୍ତି। ତ ଏଠି ବାପା କାହା ସହିତ ଫୋନ୍ରେ କଥାରେ ବ୍ୟସ୍ତ ଅଛନ୍ତି। ଆଉ ଏଇପଟେ ନନା ମାନେ ମୋ ପାପା ଯିଏ, ସିଏ ବି ଫୋନ୍ରେ ବ୍ୟସ୍ତ। ତ ଆମେମାନେ ସନ୍ଧ୍ୟାରେ ସାନ ଭଉଣୀର ମୋର ଆଉ ରିବାଂଶର ଆସିଥିଲୁ, ମେଳା ଏଠି ପଡ଼ିଛି, ମେଳା ଟିକେ ବୁଲିବା ପାଇଁ। ତ ମେଳାରେ କ'ଣ କ'ଣ ସବୁ ଜିନିଷ ଅଛି ଆସନ୍ତୁ ଦେଖିବେ। ବହୁତ ହି ସୁନ୍ଦର ସୁନ୍ଦର ଇୟରିଂ ଏଠି ଅଛି ଆଉ ବହୁତ ହି କମ୍ ରେଟ୍ରେ। ତ କିଛି ଇୟରିଂ କିଣିକି ନେବା ପାଇଁ ଆମେମାନେ ଏଠି ରହିଗଲୁ। ତ ଭଲ ମିଳିଲେ ନେଇକି ଯିବୁ। ଭଲ ଦେଖାଯାଉଛି। ତୋ ଫେସ୍କୁ ତ ସବୁ ଭଲ ଦେଖାଯାଏ, ମତେ ହିଁ କିଛି ମାନେନି। ଏହିପରି ଭାବରେ ଆମର ବୁଲାବୁଲି ସରିଲା, ମେଳା ଦେଖା ସରିଲା। ଆଉ ମେଳାରୁ କ'ଣ କ'ଣ କିଣିଲି କ'ଣ ନାହିଁ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ରିବାଂଶ ବି ଫୁଲ୍ ଏନ୍ଜୟ କରିଛି ଆଜି ଟୟ ଗାଡ଼ିରେ ବସିକି। ତ ଆମେମାନେ ଚାଲିଲୁ ଘରକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ like, subscribe, share and comment କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ ବାଏ, ଟେକ୍ କେୟାର।